11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଲା ସରପଞ୍ଚ ସଂଘ। କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆଜି 11 ଦଫା ଦାବି ନେଇ ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେଇ ଗର୍ଜିଛନ୍ତି।
ଆଜି ଆମର ଦାବି ରହିଛି, ଏସବୁ 11ଟି ଦାବି ଆମେ ସରକାରଙ୍କ ପାଖେ ଜଣାଉଛୁ, ଯେନ୍ଟାକି ଆମର ଅଧିକାର ଅଛି। ଆଉ ଏହା ଏସବୁ ନିହାତି ଆମକେ ମିଳିବା କଥା, କାହିଁ ଯେ ସରପଞ୍ଚଙ୍କର କ୍ଷମତା ଯେତିକି ଅଛି ସେତିକି ଆମେ ନେଇ ପାଇପାରବା। ତ ସେଥିଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଆଜି ଦାବି ଜଣାଉଛୁ ଯେ ଏସବୁ ଆମର ଦାବି ପୂରଣ ହଉ। ଆମର ଯେତିକି ମାସିକ ଷ୍ଟାଣ୍ଡିଂ ଫିଜ୍ ହେଉଛି 2300 ଟଙ୍କା ବା 2500 ଟଙ୍କା, ତ ଆମେ ରଖିଛୁ 15,000 ଟଙ୍କା। ଆଉ ଯେତେବେଳେ ଗୋଟେ ସରପଞ୍ଚ 5 ବର୍ଷ ଭିତରେ ତାର କାର୍ଯ୍ୟକାଳ ଭିତରେ ଯଦି ତାର ଡେଥ୍ ହେଇଯାଉଛେ, ତାହେଲେ ତାକେ ନିହାତି ରୂପେ ସହାୟତା ରାଶି ଦିଆଯିବା କଥା। ତ ସେଟା ବି ନେଇ ହେଇପାରବାର। ମଝିରେ ଆମର ଦୁଇଟା ସରପଞ୍ଚ ଡେଥ୍ କଲେ, ସେମାନକେ ବି ଆଜି ପର୍ଯ୍ୟନ୍ତ କିଛି ସହାୟତା ରାଶି ନେଇ ଜଣାବାର। ତ ସେଥିଲାଗି ସରପଞ୍ଚମାନଙ୍କ ଯାହା ବି କ୍ଷମତା ଅଛି ସବୁ କାର୍ଯ୍ୟକାରୀ ରୂପେ ସଠିକ୍ ରୂପେ ହଉ, ସେଟା ହିଁ ଆମର ଦାବି। ଆଉ ଏତିକି ହିଁ ଆମେ ଜିଲ୍ଲାପାଳଙ୍କ ପାଇଁ ଅନୁରୋଧ କରିବୁ ଯେ ଆଗକେ ଆମର ଏଇ 11ଟା ଦାବି ମାନବେ ସେମାନେ ବୋଲିକିନା ଆମେ ଅନୁରୋଧ କରୁ।
ସରପଞ୍ଚଙ୍କ ବାର୍ଷିକ ଭତ୍ତା 15,000 ଟଙ୍କା କରିବା, ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ସହାୟତା, 73ତମ ପଞ୍ଚାୟତ ଆଇନର ଆଦେଶ ଅନୁଯାୟୀ ପଞ୍ଚାୟତ ଅଧୀନରେ ଆସୁଥିବା 27ଟି ବିଭାଗକୁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଦେବା, ପଞ୍ଚାୟତକୁ ସ୍ୱୟଂଶାସନ ଅନୁଷ୍ଠାନର ମାନ୍ୟତା, ଅନାସ୍ଥା ପ୍ରସ୍ତାବ ହଟାଇବା, ବିଧାୟକ ଏମ୍ପି ଲାଡ଼ ଭଳି ସରପଞ୍ଚଙ୍କ ଲାଡ଼ ମଧ୍ୟ 10 ଲକ୍ଷ ଟଙ୍କା ପ୍ରଦାନ କରିବା ଆଦି ପ୍ରମୁଖ ଦାବି କରାଯାଇଛି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଏହି ଦାବିକୁ ନ ଶୁଣିଲେ ଆଗାମୀ ସାଧାରଣ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କୁହାଯାଇଥିଲା।
ଆଉ
ଦାବି ନେଇ ଯେଉଁ ଗଣଧାରଣା ବସିଛନ୍ତି, ତାର କାରଣ କ'ଣ?
ଦେଖନ୍ତୁ, 73 ଆମେଣ୍ଡମେଣ୍ଟ ଅନୁଯାୟୀ ପଞ୍ଚାୟତକୁ ଗୋଟେ ସ୍ୱୟଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟର ଆଖ୍ୟା ଦିଆଯାଇଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଳକ୍ରମେ ଜିଓ ମାଧ୍ୟମରେ ସବୁ ସଂକୁଚିତ କରିକି କେବଳ ପଞ୍ଚାୟତକୁ ଗୋଟେ ପୋଷ୍ଟ ଅଫିସର ମାନ୍ୟତା ଦେଇଛେ। ତ ସେ ଉପରେ ଆମେ ଆଜି ଓଡ଼ିଶାର 14ଟା ଜିଲ୍ଲାରେ ଏ ସମାନ ପ୍ରତିବାଦ ଜିଲ୍ଲାପାଳ ଅଫିସରେ ଚାଲିଛି।
ଏହି ଗଣଧାରଣାରେ ଜିଲ୍ଲାର 13 ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
କଳାହାଣ୍ଡି ଜିଲ୍ଲାର ଉପସଭାପତି ଆମର ରାୟଗୁରୁ ଆଜ୍ଞା ଆଉ
ମା ତ ଛୁଆ ନାଇଁ କାନ୍ଦଲେ ଦୋଷ ନାଇଁ ଯେ ତ ସରକାର ଆମେ ନାଇଁ କାନ୍ଦଲେ, ମା ତ ଛୁଆ ନାଇଁ କାନ୍ଦଲେ ଦୋଷ ନାଇଁ ଯେ ତ ସରକାର ଆମେ ନାଇଁ କାନ୍ଦଲେ।
ଯେଉଁ ଓଡ଼ିଶା ସରକାରଙ୍କ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦେଇଥିବା ଏହି ସଭା।